ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Happy ଜାଗର ସମସ୍ତଙ୍କୁ, ସବୁ ଫ୍ରେଣ୍ଡମାନଙ୍କୁ ମୋର। ଆଉ ଇଏ ହେଲା ଲକ୍ଷେଶ୍ୱର ମନ୍ଦିର, ଦେଖିପାରୁଥିବେ ବହୁତ ଭଲରେ ସଜାସଜା ହେଇଛି। ଆଉ ଏତେ ଗହଳି ଯେ ମନ୍ଦିର ଆଖପାଖ ପୁରା ଯାତ୍ରା ପଡ଼ିଆଠୁ ଧରି ସବୁଆଡ଼, ମାନେ ଭଲରେ ଭିଡ଼ିଓ ବନେଇ ପାରିବି କି ନାହିଁ ମୁଁ ନିଜେ ବି ଜାଣିପାରୁନି। ଏତେ ପୁରା ଜୋରସୋରେ ଲୋକ ହେଇଛନ୍ତି, କାହିଁକିନା ଏଇ ଖଣ୍ଡମଣ୍ଡଳରେ ସବୁଠୁ ବଡ଼ ମନ୍ଦିର ହେଉଛି ଲକ୍ଷେଶ୍ୱର ମନ୍ଦିର। ତ ବହୁତ ଲୋକ ଆସନ୍ତି, ବହୁତ ଏରିଆରୁ ଆସନ୍ତି ଲୋକମାନେ ଜାଗର ଜାଳିବା ପାଇଁ। ଆଉ ଆମେ ମା ପୁଅ ପଳେଇ ଆସିଛୁ ଏଠି, ଟିକେ ଦୀପ ଜାଳି ଦେଇକି ତାପରେ ଠାକୁରଙ୍କଠି ଆସିଲୁ। ବାହାରକୁ ଯାଉଛୁ, ଯିବୁ। ବାହାରେ କେତେ କ'ଣ ସବୁ ଆୟୋଜନ ହେଇଛି, ଆମେ ତ ସବୁଆଡ଼େ ବୁଲିନୁ, ଯିବା ଦେଖିବା ବୁଲିକିରି କେଉଁଠି କ'ଣ ସାଜସଜା ହେଇଛି। ଏତେ ଗହଳିରେ ବି କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି କି ଭିଡ଼ିଓ ଭଲରେ କରି ବି ହେଉନି। ଏତେ ଠେଲା ପେଲା ହେଉଛନ୍ତି ଲୋକ, ଏତେ ଗହଳି ଯେ କି କେଉଁଠି ବି କିଛି କରିହେଉନି ଭିଡ଼ିଓ ଫିଡ଼ିଓ। ଦେଖିପାରୁଥିବେ ସେପଟେ ବି ରାମ ମନ୍ଦିର ହେକା ସବୁ ଅଛି, ବିଭିନ୍ନ ମନ୍ଦିର, ରାମ ମନ୍ଦିର, ଦୁର୍ଗା ମନ୍ଦିର ସବୁ ଅଛି। ମୁଁ ଆଜି ଭାବୁଛି ଆଣିପାରିବିନି ଭିଡ଼ିଓରେ ସବୁ କିଛି, କାହିଁକିନା ଅଲଗା ଟାଇମ୍ରେ ମୁଁ ଭିଡ଼ିଓ ବନେଇଛି, ଭିଡ଼ିଓ ମୋର ଅଛି, ଆପଣମାନେ ଦେଖିପାରିବେ। ଆଉ ଏଠି ଜଗନ୍ନାଥଙ୍କୁ ବନା ହେଇଛି, ଦେଖିପାରୁଥିବେ ଜଗନ୍ନାଥଙ୍କର ମୂର୍ତ୍ତି ଏଠି ସାଜସଜା ହେଇକି ରଖାହେଇଛି। କେତେ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ ଦେଖନ୍ତୁ। ଏଠି ଟିକେ ରିଲ୍ସ ବଗରା ବନେଇବା, ଟିକେ ଇନଷ୍ଟା ଫିନଷ୍ଟା ପାଇଁ ବନେଇବା, ତାପରେ ଯିବା ଭିତରକୁ ଆଉ ଯାହା କରିବା। ଆଉ ତ ମୁଁ ଆଉ ଟିକେ ଭଲସେ ଆପଣମାନଙ୍କୁ ଠାକୁରଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ବହୁତ ହି ବଢ଼ିଆ ହେଇଛି। ସବୁ ବର୍ଷ ଏଠି ଜଗନ୍ନାଥଙ୍କର ବିଭିନ୍ନ ରୂପ ବନାଯାଏ, ଏ ବର୍ଷ ଏ ରୂପଟା ବନା ହେଇଛି, ବହୁତ ଭଲ ଲାଗୁଛି। ଏ ରୂପ କ'ଣ ତ ମୁଁ ଜାଣିନି, ତ ତଥାପି ଆପଣମାନେ କହିବେ ଏ ରୂପଟା ଠାକୁରଙ୍କର କେଉଁ ରୂପ, ମୁଁ ତ ଜାଣିନି। ତ ଏପଟେ ଏଠି ବର୍ତ୍ତମାନ ମେଲୋଡ଼ି ହେଉଛି ସେପଟେ, ଆଉ ସମ୍ମାନିତ କରାଯାଉଛି ଆମର ସବୁ କଳାକାରମାନଙ୍କୁ, ମେଲୋଡ଼ି ସିଙ୍ଗରମାନଙ୍କୁ, ମାନେ ଆର୍ଟିଷ୍ଟମାନଙ୍କୁ। ତ ବଢ଼ିଆ ହେଇଛି ସବୁଆଡ଼େ ଯେ ଏତେ ବାଟ ଯାଇ ହେଉନି ବୁଲିବାକୁ, ଆପଣମାନଙ୍କୁ କ'ଣ ଆଉ ଦେଖେଇବି, ଏତେ ଗହଳିରେ କୁଆଡ଼େ ବି ଯାଇ ହେଉନି। ପୁରା ଲୋକ ଦେଖିପାରୁଥିବେ ଆପଣମାନେ କେତେ ଲୋକ, କେଯାଏ ଲୋକ ପୁରା ପୁରା ଭର୍ତ୍ତି ହେଇଛନ୍ତି। ଆଉ ଯେହେତୁ ଜାଗର, ତାପରେ ଯାତ୍ରା ବି ପଡ଼ିଛି, ରାନୀ ପଣ୍ଡା ଆସିଛି, ତ ରାନୀ ପଣ୍ଡାକୁ ଦେଖିବା ପାଇଁକା ପୁରା ଲୋକ ଏତେ ଗହଳି ଆପଣମାନେ ଦେଖିପାରୁଥିବେ। ଏମାନେ ସମସ୍ତେ ପୂଜା ପାଇଁ ଆସିଛନ୍ତି, ପ୍ଲସ୍ ରାନୀ ପଣ୍ଡାକୁ ଦେଖିବା ପାଇଁ। ଆଉ ଆମର ବି ଟିକେଟ୍ କଟା ହେଇଛି, ଆମେ ବି ଦେଖିବୁ ରାନୀ ପଣ୍ଡାକୁ। ଦେଖିବା ରାନୀ ପଣ୍ଡାର ଯାତ୍ରା। ଖଣ୍ଡଗିରି ତ ଆମେ ଯାଇକି ଦେଖିପାରିନଥିଲୁ, ବର୍ତ୍ତମାନ ଆମ ଘର ପାଖରେ ଯେହେତୁ ହେଉଛି ଆମେ ଦେଖିବୁ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ତ ବର୍ତ୍ତମାନ ଆମେ ଯାତ୍ରା ପାଖକୁ ପଳେଇ ଆସିଲୁ, ଯେଉଁଠି ଆମର ଯାତ୍ରା ପଡ଼ିଛି ସେଇଠିକି ପଳେଇ ଆସିଛୁ। ଦେଖନ୍ତୁ ଗୌରୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ ଆଉ ବହି ହେବ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ତ ଚାଲନ୍ତୁ ଆପଣମାନଙ୍କୁ କିଛି କିଛି ସିନ୍ ମୁଁ ଭିଡ଼ିଓ ବନେଇଛି, କିଛି କିଛି ସିନ୍ ତ ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ। ଆଉ ବାକି ଅଲଗା ମୁଁ ଆଉ ଅଲଗା ସବୁ ଭିଡ଼ିଓ ରଖିଛି, ତ ଅଲଗା ମୁଁ ସବୁ ଛାଡ଼ିବି। ଆଉ ଏଇଥିରେ ମୁଁ ଅଳ୍ପ ଅଳ୍ପ କିଛି କିଛି ଛାଡ଼ି ଦେଇଛି।
ରାମେଶ୍ୱର ମନ୍ଦିର ଟ୍ରଷ୍ଟର ସଭାପତି ପ୍ରକାଶ ନାୟକ ଏବଂ ସେକ୍ରେଟାରୀ ଲକ୍ଷ୍ମୀଧର ସେଠୀକୁ ଅନୁରୋଧ କରିବି ରାଣୀ ମ୍ୟାଡାମକୁ ସମ୍ମାନିତ କରିବେ। ସଭାପତି ଉତ୍ତରୀୟ ଏବଂ ସମ୍ପାଦକ ପୁଷ୍ପଗୁଚ୍ଛ ଦେଇ ତା ସହିତ ମାନପତ୍ର ଦେଇ ସମ୍ମାନିତ କରିବେ। ତେବେ ବର୍ତ୍ତମାନ ଆମେ ସମ୍ବର୍ଦ୍ଧନା ସଭାକୁ ସମାପ୍ତ କରିବା, କାର୍ଯ୍ୟକ୍ରମକୁ ଆଗେଇ ନେବା। ଆପଣମାନଙ୍କ କାର୍ଯ୍ୟକ୍ରମରେ ମନୋରଞ୍ଜନରେ ବ୍ୟାଘାତ ହେଇଥିବାରୁ ତେବେ ଆଉଥରେ ରାଣୀ ମ୍ୟାଡାମଙ୍କ ପାଇଁ ଜୋରଦାର ତାଳି ଯାଉ। ସେ ମଞ୍ଚ ଉପରକୁ ଆସିବେ, ଆପଣମାନଙ୍କ ପାଇଁ ପରଫର୍ମ କରିବେ, ଆଉ ଯାହା କହିବା କଥା ସେ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ସାମ୍ନାସାମ୍ନି ହେବେ।
ନାଚିଲା ବେଳେ ମୁଁ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ିଥିଲ ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ?
ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
କଣ, ଲୋକମାନେ ଉଠିକିରି ପଳେଇଲେ?
ଆଉ କଣ?
ହଁ, ସେ ଲୋକମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡ଼ି ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶା ଗଳିକନ୍ଦିରେ କେବଳ ରାନୀ ପଣ୍ଡା। ହେଇଲୋ ଆଇଲା, ହେଇଲୋ ଆଇଲା, ଗୋଡ଼େଇ ଖାଇଲା, ଗୋଡ଼େଇ ଖାଇଲା, ଘଟିଆ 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 ଘଟିଆ। ଇଏ କହୁଛନ୍ତି, ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲି ବାଲା, ରିକ୍ସା ବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସା।